ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ଲୀଳା ମାନବୀୟ ଲୀଳା। ତେଣୁ ଏଇ ମାନବୀୟ ଲୀଳା ହିସାବରେ ପରମବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ରଥଯାତ୍ରା ଏ ବର୍ଷ 13 ପକ୍ଷରେ ପଡ଼ୁଛି। ଅର୍ଥାତ୍ 1971 ମସିହାରେ ଏମିତି ଗୋଟେ ପଡ଼ିଥିଲା। ଏହାକୁ ଗୋଟେ ଅଶୁଭ ସଂକେତ ବୋଲି କୁହାଯାଏ। ପଞ୍ଜିକା ଗଣନା ଅନୁସାରେ ଯଦି ଦେଖାଯାଏ, ତାହେଲେ ଏଥର ରଥଯାତ୍ରା 2 ଦିନ ବା 13 ପକ୍ଷରେ ପଡ଼ୁଅଛି। ଏହା କେବେ ଶୁଭଙ୍କର ନୁହେଁ, ଅଶୁଭଙ୍କର। ଏବଂ ଏଥିପାଇଁ ଗୋଟିଏ ଦିନରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ହେବ, ନବଯୌବନ ଦର୍ଶନ, ରଥଟଣା, ସବୁ କାମ ଗୋଟିଏ ଦିନରେ ହେବ। ତେଣୁ ଏଇ 13 ପକ୍ଷ 1971 ମସିହାରେ ପଡ଼ୁଥିବାରୁ ସେତେବେଳେ ମଧ୍ୟ ଏକ ଅଶୁଭ ସଂକେତ ଦେଖାଦେଇଥିଲା, ଯାହା ଲୋକମାନଙ୍କ ମନ ଭିତରେ ଏବେ ବି ଉଙ୍କି ମାରୁଛି। ଆଜି ମଧ୍ୟ ସେଇ 13 ପକ୍ଷ ଜୁଲାଇ 7 ତାରିଖରେ ପଡ଼ୁଛି, ଯାହା ଅଶୁଭର ମାର୍ଗଦର୍ଶନ ଦିଏ। ଲୋକଙ୍କ ପାଇଁ ନୁହେଁ, ଏହା ସମାଜ ପାଇଁ ଅଶୁଭ ବୋଲି କୁହାଯାଏ। ପଞ୍ଜିକା ଗଣନା ଅନୁସାରେ ଏଇଟା କରାଯାଇଛି। ଯେହେତୁ 13 ପକ୍ଷଟା ଗୋଟେ ଶୁଭ ଶବ୍ଦ ନୁହେଁ ବା ଶୁଭ ପକ୍ଷ ନୁହେଁ, ଏହା ଦୀର୍ଘ ବର୍ଷ ପରେ ପଡ଼ୁଛି। ତେଣୁ ଲୋକମାନଙ୍କୁ ସତର୍କ ରହିବା ସହିତ ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସେଇ ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ ଏକୁ ସମାଧାନ କରିବେ ବା ସମାଧାନର ମାର୍ଗ ଦେବେ। 1971 ମସିହାରେ ପଡ଼ିଥିଲା। ସେତେବେଳେ ମଧ୍ୟ ଅଶୁଭ ହେଇଥିଲା। ସେତେବେଳେ 1971 ମସିହାରେ ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲେ। ଅଶୁଭ ହେଇଥିଲା ଏବଂ ସେଇ ଅଶୁଭ ଅନୁସାରେ ହିଁ ଆମକୁ ଶୁଭ କରିବା ପାଇଁ ପଡ଼ିବ। ସମୟ ଅନୁସାରେ ଏସବୁ ହେଇଥାଏ। ଏହା କୌଣସି ନୂଆ କଥା ନୁହେଁ, ଏହା ବହୁତ ପୁରୁଣା କଥା। ଏଇଭଳି ପକ୍ଷ ପଡ଼େ, ଏଥରକ ମଧ୍ୟ ସେଇ ପକ୍ଷ ପଡ଼ିଛି। କିନ୍ତୁ ନିୟମ ଅନୁସାରେ ଆମେ ଦେଖିଲେ ଏହା ଶୁଭ ପକ୍ଷ ବୋଲି କୁହାଯାଏ ନାହିଁ। ହଁ, 1971 ମସିହାରେ ହେଇଥିଲା, ସେମିତି ବହୁତ ଅସୁବିଧା ହେଇଥିଲା। ବହୁ ବର୍ଷ ପରେ ଯେହେତୁ ପଡ଼ିଛି, ଆମକୁ ସେଇ ଅନୁସାରେ ଭଗବାନଙ୍କୁ ଡାକିକିରି କାର୍ଯ୍ୟ କରିବାକୁ ପଡ଼ିବ, ଜଗନ୍ନାଥଙ୍କୁ ଡାକି କାର୍ଯ୍ୟ କରିବାକୁ ପଡ଼ିବ। ହଁ, ରତ୍ନଭଣ୍ଡାର ଖୋଲିବା ନେଇକି ତ ବିଜେଡ଼ି ସରକାର ମଧ୍ୟ 25 ବର୍ଷ ଧରି ଖୋଲା ହେବ ଖୋଲା ହେବ କହିକି ଅଟକି ଗଲେ। ଏ ସରକାର ମଧ୍ୟ ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି, ରତ୍ନଭଣ୍ଡାର ଖୋଲିବେ। ଆଉ ଆମର ମନ୍ତ୍ରୀ ମହୋଦୟ, ଲ ମିନିଷ୍ଟର ଏକଥା ମଧ୍ୟ କହିସାରିଛନ୍ତି 8 ତାରିଖ ଦିନ ଖୋଲା ହେବା ପାଇଁ। ଇଏ ତ ଜଣଙ୍କର କାର୍ଯ୍ୟ ନୁହେଁ, ଏହା ଜଣଙ୍କର କାର୍ଯ୍ୟ ନୁହେଁ। ଏଥିରେ 3 ଜଣ ସଂଶ୍ଳିଷ୍ଟ ଅଛନ୍ତି। କଲେକ୍ଟର ମହୋଦୟ ଅଛନ୍ତି, ପୁରୀ ଜିଲ୍ଲା କଲେକ୍ଟର ମହୋଦୟ ଅଛନ୍ତି, ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ରହିଛନ୍ତି ଏବଂ ତା ସହିତ ପୁରୀର ଭଣ୍ଡାର ମେକଅପ୍ ମଧ୍ୟ ଏଥିରେ ସହଯୋଗ ଅଛନ୍ତି। ଏ 3 ଜଣଙ୍କର ସମକକ୍ଷ ହେଲେ ଯାଇକି ରତ୍ନଭଣ୍ଡାର ଖୋଲା ହେବ। ଏହା ଏକ ଦିବସୀୟ କାର୍ଯ୍ୟକ୍ରମ ନୁହେଁ। ଏହାକୁ ଖୋଲିବା ପାଇଁ ଅନେକ ସମୟରେ ପ୍ରଚେଷ୍ଟା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇବାର ନାହିଁ। ପ୍ରତୀକ୍ଷାରତ ଅଛନ୍ତି 4.5 କୋଟି ଓଡ଼ିଶାବାସୀ ପ୍ରତୀକ୍ଷାରତ ଅଛନ୍ତି, ରତ୍ନଭଣ୍ଡାର କେଉଁଦିନ ଖୋଲିବ, ତାର ଗଣନା କେଉଁଦିନ ହେବ, ସେଥିରୁ କେତେ ଚୋରି ହେଇଛି କି ଚୋରି ହେଇଛି କି ନାହିଁ, ଏ ଲୋକମାନଙ୍କ ପ୍ରତୀକ୍ଷା କରିଛନ୍ତି ଏହାକୁ ଦେଖିବା ପାଇଁ। 8 ତାରିଖରେ ଖୋଲିବା ପାଇଁ ତ ସରକାର କହିଥିଲେ। ଯଦି ଡେରି କରନ୍ତି ତାହେଲେ ଜଣାପଡ଼ିବ ଯେ ସରକାରଙ୍କର ଆଉ କିଛି ନୂଆ ନିୟମ ୟା ଭିତରକୁ ଆସିବ ଏବଂ ଖୋଲିବା ପାଇଁ କି ସମୟ ସାପେକ୍ଷ ନେବେ ବୋଲି ଅନୁମାନ କରାଯାଏ।